ମାନେ 150 ବର୍ଷ ତଳର ଯେଉଁ ଗୋଟେ ଆଗରୁ କ'ଣ କେମିତି ଶାଢ଼ୀ ଏକା ସବୁ ତିଆରି ହେଉଥିଲା। ଏଇଟା ବିରି ବାଟନ ଯେ ଚକି, ମାନେ ବାଲେଶ୍ୱର ଲୋକ ମହୋତ୍ସବରେ ଟ୍ରେଣ୍ଡିଂ ଚାଲିଥିଲା ଏଇ ଜିନିଷ। So welcome guys, my new the vlog. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଆଜିଟା ପୁରା ବ୍ଲଗ୍ ହେଲା କେରକେରା ହେବ, କାରଣ ଆମେ ଆଜି ପହଞ୍ଚି ଯାଉଛୁ ଆମ ବାଲେଶ୍ୱର ସହରରେ ଯାଇକି ଜିଲ୍ଲା ସ୍ତରୀୟ ମେଳା କସମ୍ବ ମେଳା। ତ ଚାଲ ଯିବା, ଆମ ବାଲେଶ୍ୱରରେ ଆପଣମାନଙ୍କୁ ସେୟାର କରିବା। ତ ଆମର କସମ୍ବ ମେଳା ସମସ୍ତେ ଜାଣିଛନ୍ତି କି ବହୁତ ପୁରୁଣା ପୁରୁଣା ଯୁଗର ଯେଉଁ ଜିନିଷ ୟୁଜ୍ ହୁଏ ସେଟା ପଡ଼େ ହେଲା। ତ ଆଜି ଚାଲ ଯିବା। I love Baleswar. ତ ଯିବା ଆମେ ଏବେ। ତ ଗାଇଜ୍, ଏଇଟା ରହିଲା ଆମ ବାଲେଶ୍ୱର କସମ୍ବ ମେଳା, ଯାଇକି ଜିଲ୍ଲା ସ୍ତରୀୟ ମେଳା। ଏଇପଟେ ଯାଇକି ମେନ୍ ଏଣ୍ଟ୍ରି। ତ ଚାଲ ଯିବା। ମାନେ ଏଣ୍ଟ୍ରିଟା ବହୁତ ଭଲ ଲାଗୁଛି। ଏଣ୍ଟ୍ରିଟା କରିବା ଟାଇମ୍ରେ ବହୁତ ସାରା ଆପଣ ଜିନିଷ ଦେଖିପାରିବେ, ଯେମିତି ହାତ ତିଆରି ଶିଳ୍ପ ଯେତିକି ଜିନିଷ ସବୁ ବ୍ୟାନର ମରା ହେଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ କ'ଣ କ'ଣ ସବୁ ମାନେ ହାତ ତିଆରି ଯେତିକି ଜିନିଷ ସବୁ ବ୍ୟାନର ମରା ହେଇଛି ଏଣ୍ଟ୍ରି କରିବା ଟାଇମ୍ରେ ହେଲା। ଗୋଟେ ଯାଇକି ଏ ସାଇଡ଼୍ରେ ଆସିଗଲା ଆମର ଯାଇ ସୋଲାର ସିଷ୍ଟମ୍। ତାପରେ ସେପଟେ ରହିଲା ଯାଇକି ଆମର ଯେତିକି ଚାଷ କାମ ସେ ବିଷୟରେ ସେଠି ସୋଲାର ରହିଲା। ଆଉ ଫଟୋ ସୁଟ୍ କରିବା ପାଇଁ ବହୁତ ବେଟର୍ ହେବ ଆପଣଙ୍କ ପାଇଁ। ଛୋଟ ଦେଖ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟାନ ଯୋଜନା ଦେଖିପାରୁଥିବେ ତ ପୁରା ଡିଟେଲ୍ସ କ'ଣ କ'ଣ ସବୁ। ଦେଖ, ଏଇଠି ଦେଖ, ମାଛ ଚାଷ ହେଇଛି। ଆଉ ଏପଟେ ଦେଖ ଫାର୍ମ, ଆମର ଗାଈ ଫାର୍ମ ଚାଷ ସେପଟେ ଦେଖିପାରୁଥିବେ, ଏପଟେ ଦେଖିପାରୁଥିବେ। ଯାଇକି ମେସିନ୍ ମିଳିବ, ଚାଷ ଉପକାରୀ ମେସିନ୍ ବହୁତ ସାରା ମିଳିବ। ଦେଖିପାରୁଥିବେ ଏଇଠି ସବୁ ରକମ ଅଛି, ପାଣି ପମ୍ପ କତୁରୁ ଧାନ ରୁଆ, ଧାନ ଉଠା, ଆମର ପେସା ଯାଇକି ଗହମ ପେସା। ଆଉ ଏଇଟା ଦେଖିପାରୁଥିବେ, ଏଇଟା କ'ଣ ଗୋଟେ ହଉଛୁ, ମସଲା ମୁଢ଼ି ହଉଛି ନା ପ୍ରାୟ, ମୁଁ ଜାଣିନି କ'ଣ। ଦେଖିପାରୁଥିବେ ରହିଲା ସବୁ ଟ୍ରାକ୍ଟର ଏକା ରହିଲା, ଏପଟ ସାଇଡ଼ରେ ସବୁ ଟ୍ରାକ୍ଟର ଏକା ରହିଛି। ଆମ ବାଲେଶ୍ୱର ହେଲା ମିସାଇଲ୍ ସିଟି। ତ ମିସାଇଲ୍ ସିଟି ଦେଖନ୍ତୁ, ସବୁ ରକମ ରକେଟ୍ ଯଦି ଆମ DRDO launch ହେଉଛି, ତ ଦେଖିପାରୁଥିବେ ଏଇଠି।
ଆଜିର ଷଷ୍ଠ ସନ୍ଧ୍ୟାରେ କସମ୍ବ 2025 ଷଷ୍ଠ ସନ୍ଧ୍ୟାରେ ପ୍ରଥମ ପରଫର୍ମାନ୍ସ ଆପଣମାନଙ୍କ ପାଇଁ।
ଦେଖିପାରୁଥିବେ।
କଳା ପରିଷଦ।
ଏଇଟା I love Kasamba ଦେଖିପାରୁଥିବେ ତ। ଏତିକି ଗାଡ଼ି ଏଇଠି ସବୁ ଅଛି, ଦେଖିପାରୁଥିବେ। ସ୍କୁଟି କତରୁ ବାଇକ୍ରେ ଏତିକି ସବୁ ନୂଆ ବାହାରିଛି, ତ ଏଇଠି ସବୁ ଦେଖିପାରୁଥିବେ। ତାପରେ ଏପାଟର କିଛି ଷ୍ଟଲ୍ ପଡ଼ିଛି, ତ ଦେଖିପାରୁଥିବେ ଏଇଟା ସୋଲାର ପ୍ୟାନେଲ୍ ଗୋଟେ କ'ଣ ଏଇଟା ଗୋଟେ। ତାପରେ ଏପାଟ ସାଇଡ଼୍ର ସବୁ ଏଇଠି ଦେଖ, ବସା ବସି ପାଇଁ ମାନେ ଘର ସଜାଇବା ପାଇଁ ସବୁ ଜିନିଷ ଦେଖନ୍ତୁ ଏଇଠି। ଦେଖିପାରୁଥିବେ। ତ ପୂର୍ବ ଜମାନାର ଯେଉଁ ଜିନିଷ ୟୁଜ୍ ହେଉଥିଲା, ଏବିକା ଟାଇମ୍ରେ ସେ ଜିନିଷ କ'ଣ କ'ଣ ସବୁ ଥିଲା, ମାନେ ଏବିକା ଟାଇମ୍ରେ ତ କେହି ଜାଣିନଥିବେ ହେଲା। ତ ସେ ବିଷୟରେ ସବୁ କିଛି ପୂର୍ବ ଟାଇମ୍ରେ ଯାହା ଯାହା ସବୁ ୟୁଜ୍ ହେଉଥିଲା, ଏଇ ଦେଖ, ଏଇ ବାଟ ଦେଖ। ଆଉ ଏଇଠି ବି ସବୁ ଏଇଠି ଅଛି ଦେଖ, ସେଇ ଲଣ୍ଠନ ଏକା ସବୁ ଏକା ଦେଖ, ଏଇ ଲଣ୍ଠନ କେମିତି ଆଇନା ସବୁ ୟୁଜ୍ ହେଉଥିଲା ଆଗରୁ, ଏଇଟା ସବୁ ଅଛି ଏଇଠି। ଆଉ ଏଇଠି ଗୋଟେ ଦେଖ, I love Kasamba. ଗହଳି ପୁରା ପ୍ରବଳ ହେଇଯାଇଛି। ଆଉ ଅଛି ରୟାଲ ଏନଫିଲ୍ଡର ଗାଡ଼ି ଯେତିକି ନୂଆ ବାହାରିଛି ସବୁ। ଗୋଟେ ଏମିତିକା ଯୋଉଠି ଯାଇକି ମାନେ ହାତ ମେଡ୍ ଯୋଉ ଜିନିଷ ସବୁ ବିକ୍ରି ହୁଏ ଏଇଠି ହେଲା। ତ ଏଇଠି ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ଯାଇକି ଆଦିବାସୀ ଲୁକ୍ ଯେତିକି ଦେଖ ଏଇଠି ଅଛି, ଦେଖିପାରୁଥିବେ ସବୁ ମାଟିର ତିଆରି ହେଇଛି କେମିତି କ'ଣ ଦେଖ। ଆଉ ଏପଟରେ ଦେଖିପାରୁଥିବେ ସବୁ ଯାଇକି ବହୁତ ସୁନ୍ଦର ଯାଇକି ୟୁଜ୍ ହେଇଛି। ବାଁସପତ୍ର ତିଆରି କ'ଣ କେମିତି ହେଇଛି ଦେଖନ୍ତୁ। ଏଇଟା ଲାଇଟ୍ ସିଷ୍ଟମଟା ଭଲ ଲାଗିବ ଦେଖ। ସବୁ ହୋମମେଡ଼୍ ଯେତିକି ଜିନିଷ, ଝୁଲା କତରୁ ମାନେ ଏଗୁଡ଼ା ସବୁ ଦେଖିପାରୁଥିବେ ସବୁ ଅଛି। ଏଠି ଠାକୁରଙ୍କ ଫଟୋ ଅଛି, ଲକ୍ଷ୍ମୀଙ୍କ ଠାକୁରଙ୍କ, ଜଗନ୍ନାଥଙ୍କ ଫଟୋ। ଆଉ ଯାଇକି ବେତର ସବୁ ଯାଇକି ଆମର ସଫା ଏକା ଅଛି, ମାନେ ବେତରେ ତିଆରି ଗୁଡ଼ା ସବୁ ହେଇପାରୁଥିବେ, ଦେଖିପାରୁଥିବେ। 150 ବର୍ଷ ତଳର ଯେଉଁ ଗୋଟେ ଏଇଟା କ'ଣ କୁହାଯାଏ ଏଇଟା, ତ 150 ବର୍ଷ ତଳରେ ଯେ ମାଠିଆ କେମିତି କ'ଣ ଦେଖାଉଥିଲା ଦେଖନ୍ତୁ। ପାଣି ଏକା ୟୁଜ୍ କରୁଥିଲେ ଏଗୁଡ଼ା ପୁରା ଦେଖିପାରୁଥିବେ। 150 ଇୟର ଜାହାଲା ନା ହେଲା ଜାହାଲା ଲେଖା ହେଇଛି, ନେମ୍ ହେଲା ଜାହାଲା।
ଦେଖିପାରୁଥିବେ। ବିରି ବାଟନ ଯେ ଚକି ମାନେ ଲକ୍ ଅଛି ହେଲା, ଏମିତି ଏମିତି ବୁଲେଇଲେ ବୁଲେଇଲେ। ଥର ଯେତିକି ଜିନିଷ ମାନେ ବହୁତ ବର୍ଷ ଜିନିଷ ଯେତିକି ସବୁ ଏଠି ମନେ ପକେଇ ଦେଉଛନ୍ତି ହେଲା। ଯେ ଚକି ଏବେ ବିରି ବାଟିବା ପାଇଁ ଚକି ନାହିଁ, ବାକି ଚକି ବି ଦେଉଛି ଏଠି ହେଲା। ଦେଖିପାରୁଥିବେ ଯାହାକି ବହୁତ ସାରା ବହୁତ ବଢ଼ିଆ ବଢ଼ିଆ ଯାହାକି ମୂର୍ତ୍ତି ଅଛନ୍ତି। ଗୁଡ଼ା ଦେଖିପାରୁଥିବେ, ପେପରରେ ତିଆରି ଗୁଡ଼ା ସବୁ ଦେଖିପାରୁଥିବେ ପେପରରେ, ପେପର ସବୁ ତିଆରି। ବାଲେଶ୍ୱର ଲୋକ ମହୋତ୍ସବରେ ଟ୍ରେଣ୍ଡିଂ ଚାଲିଥିଲା ଏଇ ଜିନିଷ ଦେଖିପାରୁଥିବେ।
आप बोलो।
ଦେଖିପାରୁଥିବେ, ଏ ସବୁ ଭାଇ ଟ୍ରେଣ୍ଡିଂ ଚାଲିଥିଲା ଯେଉଁ ଏଇ ଜିନିଷ ଏଇଠି ଅଛି। ଯାହାକି ସୋଫା ବସିଛି ଦେଖ, ସୋଫା ସେଟ୍ ଦେଖିପାରୁଥିବେ। ଏଇଟା ଯାଇକି ଆମର ଇଏ ତିଆରି ହେଲା, ଏଇଟା କାଠରେ ଦେଖିପାରୁଥିବେ। ଦୁଇ ତିନିଟା ଷ୍ଟଲ୍ ଫାଙ୍କା ପଡ଼ିଛି ହେଲା। ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ ସବୁ ଜିନିଷ ରହିଛି, ପୁରା ଗହଳି ଟିକେ ଦେଖିଦିଅନ୍ତୁ। ହବା କାରଣ ହେଲା ଏଇଟା ଷ୍ଟେସନାରୀ ଦୋକାନ ବସିଛି ଏଇଠି ଦେଖିପାରୁଥିବେ। ହବାର କାରଣ ଏଇଟା କି ଷ୍ଟେସନାରୀ ସଜ ଏପଟେ ମାନେ ଷ୍ଟଲ୍ ଦେଇନାହାନ୍ତି, ଖୋଲାରେ ପକେଇଛନ୍ତି, ତ ସେଇଟା ବସିଛି ହେଲା। ମିଳୁଛି ହେଲା, ଦୁଇଟା କିଣିବେ ଗୋଟେ ଫ୍ରି ହେଲା। ଏଇଠି ଦେଖିପାରୁଥିବେ ଭିଡ଼ଟା ଅଛି, ଦେଖିପାରୁଥିବେ ଏଇଟା। ଆଉ ଦେଖ କୁରକୁରି, ତ ଏଇଟା ମାନେ buy two get one, buy two get one. ହରେକ ମାଲ ପଡ଼ିଛି ଯେତିକି ଏଇ ଜାଗାରେ। ଆଉ ଦେଖିପାରୁଥିବେ ଭିଡ଼ କାହିଁକି କି ଏଠି ଆଚାର ମିଳୁଛି ହେଲା, ବ୍ରହ୍ମପୁର ଆଚାର। ତ ଏଇଠି ଦେଖିପାରୁଥିବେ ଆଚାରଟା ଭେରାଇଟି ଆଚାର ଦେଖିପାରୁଥିବେ। କାଦରେ ହେଇଛନ୍ତି ଦେଖିପାରୁଥିବେ ଶ୍ରୀ ଗଣେଶ ମୂଷକରାଜ। ଏସବୁ ଯାଇକି କାଦରେ ଦେଖିପାରୁଥିବେ, କାଦରେ ଗ୍ଲାସ୍ ମାନେ ଦେଖିପାରୁଥିବେ ହେଲା। କାଦର ହେଲା ଆମର ଯାଇକି କଢ଼େଇ ସବୁଟା କିଛି ଶାଢ଼ୀ ବ୍ୟାଗ୍ ଏକା ରଖିଛି। ଏପଟେ ସବୁ ଶାଢ଼ୀ, ସମ୍ବଲପୁର ଶାଢ଼ୀ ଏକା ରହିଛି ଏପଟ ସାଇଡ଼୍ରେ। ତ ଦେଖିପାରୁଥିବେ ଏ ସାଇଡ଼୍ରେ ରହିଲା ସବୁ ଶାଢ଼ୀ ଏକା। ଆଉଛନ୍ତି ଟିକେ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ, କାରଣ ଏଇଠି ଡଷ୍ଟବିନ୍ ଏକା ଅଛି, ଡଷ୍ଟବିନ୍ ପକାନ୍ତୁ। ଏଇଠି ଦେଖିପାରୁଥିବେ, ତ ଏଇଟା ଟିକେ ପକାଇବା ପାଇଁ ଟ୍ରାଏ କରନ୍ତୁ ହେଲା। ଆମର ଯାଇକି ଫୁଲ ସଜାଇବା ପାଇଁ ମାନେ ଘର ସଜାଇବା ପାଇଁ ସବୁ ଫୁଲଦାନୀ ଏକା ଅଛି, ମାନେ ଏଇଟା ସବୁ ଯାଇକି ବାଉଁଶରେ ତିଆରି ହେଲା। କେତେ ସୁନ୍ଦର ଲାଗୁଛି ଦେଖ ଏଇଟା। ଦେଖିପାରୁଥିବେ ସବୁ ଫୁଲଦାନୀ ଏକା ଅଛି ପ୍ଲାଷ୍ଟିକରେ ହେଲା। ଆଉ ଏପାର ସାଇଡ଼ରେ ଭିଡ଼ ଦେଖ, ଏଟା ବି ଯାଇକି ଗୋଟେ ହରେକ ମାଲ ବସିଛି ମଝିରେ। ଆଉ ଏପାର ସାଇଡ଼ରେ ସେଇ ସମ୍ବଲପୁର ଶାଢ଼ୀ ହେଲା। ଏଠି ସେଲ୍ କ'ଣ ଲେଖା ହେଇଛି ଦେଖିବା। ଏଠି ହେଲା ତକିଆ, ବେଡ଼ସିଟ୍ ହେଇଗଲା, ଏଗୁଡ଼ା ସବୁ ରହିଲା ଏଠି। ଗାଁରେ ରହିଲା ଆମ ଷ୍ଟେଜ୍। ତ ଆଗରୁ କ'ଣ କେମିତି ଶାଢ଼ୀ ଏକା ସବୁ ତିଆରି ହେଉଥିଲା, ଏଇଟା ସେଇଭଳିଆ ଦେଖନ୍ତୁ। ଏଇଟା ଅରଟରେ ଯେମିତି କ'ଣ କ'ଣ ତିଆରି ହେଉଥିଲା ଆଗରୁ। ମାନେ ଅରଟରେ ଆଗରୁ କ'ଣ କେମିତି ଲୁଗା ବୁଣା ହେଉଥିଲା, ଏଇଠି ଫାର୍ଷ୍ଟ ଟାଇମ୍ ଆମ ବାଲେଶ୍ୱର ଜିଲ୍ଲା ସ୍ତରୀୟ ମେଳା ଦେଖିତେ ମିଳିବ ହେଲା। ତ ଚାଲନ୍ତୁ ଦେଖିବା। ଗୋଟେ ୟୁନିକ୍ କ'ଣ ଏଟା ଦେଖିନେ ଜାଣିନେ ଚାଲ। ଡିଜାଇନ କରିବା ପାଇଁ ଚାହୁଁଛନ୍ତି, ଏଠି ସାଙ୍ଗେ ସାଙ୍ଗେ ବନେଇକି ବି ଦେଉଛନ୍ତି ଶଙ୍ଖା ହେଲା। ମାନେ ସେଇଟା ସବୁଠୁ ବେଟର୍ ମିଳୁଛି ଏଠି। ସ୍ତରୀୟ ମେଳା ତ ମାନେ ସବୁ ପୁରୁଣା ଆଗକାଳୁ ଯେଉଁ ଜିନିଷ ୟୁଜ୍ ହେଉଥିଲା, ଏବେ କ'ଣ କେମିତି ଆମେ ବହୁତ ଲୋକ ଦେଖିନାହାନ୍ତି, ତ ଆଣିକି ଆମ ଜିଲ୍ଲା ସ୍ତର ମେଳାରେ ଯାଇକି ପଡ଼ିଛି ହେଲା, ଆମ କସବା ମେଳାରେ ହେଲା। ଆପଣ ଆସନ୍ତୁ ଥରେ ଭିଜିଟ୍ କରିକି ଦେଖନ୍ତୁ। ଆସିକି ଏଇ ପୁସ୍ତକ ଭଣ୍ଡାର ଯଦି ନ ଦେଖିତେ ସେ ବହୁତ ଭୁଲ କରୁଛନ୍ତି। ଆଉ ବାଲେଶ୍ୱରରେ ପୂର୍ବଥର ଏବିକା ଟାଇମ୍ ଆଉ ଆଗକୁ କ'ଣ କ'ଣ ଉନ୍ନତି ହେବା ରହୁଛି ସେ ବିଷୟରେ ଫଟୋ ମରା ହେଇଛି ହେଲା। ତ ଯେଉଁମାନେ ଦେଖିନେ ଚାଲନ୍ତୁ ଦେଖିବା।
A few moments later.
ଆମର ବୁଲା ଷ୍ଟଲ୍ ଏବେ ହେଲା ଖାଇବା ଷ୍ଟଲ୍ ପଳେଇ ହେଲା, ଖାଇବା ଷ୍ଟଲ୍ ମାଡ଼ ହବ। ତ ଦେଖିପାରୁଥିବେ ଏଇ ପାଟରୁ ଖାଇବା ଷ୍ଟଲ୍, ଏଇଠୁ କତରୁ ଖାଇବା ଷ୍ଟଲ୍ ଷ୍ଟାର୍ଟ ହେଲା ପୁରା ଏମୁଣ୍ଡ ଯାକେ ହେଲା। ଆମର ଛେନା, ନୟାଗଡ଼ ଛେନାପୋଡ଼ା ବାହାରୁଛୁ। ଆଉ ଏପଟେ କ'ଣ ଟିକେ ଦେଖିତେ ପଡ଼ିବ, ସେ ମୋମୋ ଷ୍ଟଲ୍ ଏକା ଅଛି। ଏପଟେ ଆମର ବାଲେଶ୍ୱର ଯାଇକି ପତ୍ରପୋଡ଼ା ହେଲା ଫେମସ୍। ସବୁ ଛତୁ ପକୋଡ଼ା ଅଛି ଏଠି, ଛତୁ ପକୋଡ଼ା ଏକା ରହିଛି। ଭେଜ୍ ସବୁ ମିଳୁଛି ହେଲା। ମଞ୍ଚୁରିଆନ୍ 30, ଏଇଟା ମଞ୍ଚୁରିଆନ୍ ଖାଇବା ଏଠି। ଗରମ ଗରମ ଯାଇକି ଆମର ମଞ୍ଚୁରିଆନ୍ ଆସିଗଲା।
ପାରୁଥିବେ, ଆମର ଆସିଗଲା ମଞ୍ଚୁରିଆନ୍, ଆଉ ଗୋଟେ ମଞ୍ଚୁରିଆନ୍ ଦେଖିପାରୁଥିବେ। ଆଉ ଏଇଟା ରହିଲା ଚାଉଳ ବଡ଼ା ହେଲା। ଆଉ ଚାଉଳ ବଡ଼ାଟା କୋଉଠି ଫେମସ୍ ମୁଁ ଜାଣିନି, ଟିକେ କହିବେ କମେଣ୍ଟ ମାରିକି ହେଲା। ଚାଉଳ ବଡ଼ାଟା କୋଉଠି ଫେମସ୍ ଟିକେ ଜଣେଇବେ ତ। ଓହୋ, ଖଟା ପାଣି ଗୋଟେ ଦେଇଛନ୍ତି, ଟେଷ୍ଟ ପୁରା ଜବରଦସ୍ତ ଅଛି ହେଲା। ଓହୋ, ଦେଖିପାରୁଥିବେ ସବୁ ଆଇଟମ୍ ରହିଛି। ଏଇଟା ଯାହାକି ମାଂସ ମୁଢ଼ି, ମାଂସ ମୁଢ଼ି ରହିଲା। ଆଉ ଏପଟେ ରହିଲା ରୋଜି କିଚେନ୍ସ ହେଲା। ଦେଖିପାରୁଥିବେ, ରୋଜି ମ୍ୟାଡ଼ାମ୍ ବସିଛନ୍ତି। ଆମର ବାଇ ୱାନ୍ ଗେଟ୍ ୱାନ୍ ଯାଇକି ଆମେ ଆଇସ୍କ୍ରିମ୍ କିଣିବା, ଖାଇବା ଆଉ ଆମର ଏଣ୍ଡ କରିବା ହେଲା। ମେଳା ଟାଇମ୍ରେ ଭାଇ ପଇସା ବେଶୀ ନାହିଁ, ବେଶୀ କିଛି ଖାଇହେବନି। ତ ଚାଲ, ଯଦି ଭିଡ଼ିଓଟା ଭଲ ଲାଗିବ ସବୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।